ମଝି ଚିଲିକାରେ ଫସିଲା ମାଛଧରା ଡଙ୍ଗା। ଗତକାଲି ରାତିରୁ ମାଛଧରା ଡଙ୍ଗା ସହ 3 ଜଣ ଧୀବର ଫସି ରହିଛନ୍ତି। କୃଷ୍ଣପ୍ରସାଦ ଗଡ଼ ନିକଟରେ ଏହି ମାଛଧରା ଡଙ୍ଗାଟି ଫସି ରହିଛି। ଗତ ରାତିରେ ଡଙ୍ଗାଟି ନିଜର ବାହାଣି ସାରି କୃଷ୍ଣପ୍ରସାଦ ଜେଟି ଅଭିମୁଖେ ଆସୁଥିବା ବେଳେ ଅନ୍ଧାର ରାତିରେ ବାଟ ନ ଜାଣିପାରି ଅଟକି କଟକି ଦଳ ମଝିରେ ଫସି ଯାଇଥିଲା, ଯାହାଫଳରେ ଡଙ୍ଗା ଓ ଧୀବର ଦଳ ମଧ୍ୟରୁ ବାହାରି ପାରିନାହାନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ନୀଳକଣ୍ଠ ପ୍ରଧାନ। ନୀଳକଣ୍ଠ, ବର୍ତ୍ତମାନର ସ୍ଥିତି କ'ଣ ଏବଂ ମଝି ଚିଲିକାରେ ଡଙ୍ଗାଟି ଫସିଛି, ବର୍ତ୍ତମାନ ସ୍ଥିତି କ'ଣ ରହିଛି ସ୍ଥାନୀୟ ଅଞ୍ଚଳରେ?
ଗତକାଲି ରାତିରୁ ଡଙ୍ଗାଟା ତାର ବାହାଣି ସାରି ଆସିଥିଲା କିମ୍ବା ମାଛ ଧରିକି ଯୋଉ ଚିଲିକା ମଝିରୁ କୂଳକୁ ଆସିବା ଆସିଥିଲା, ଯୋଉ ଚିଲିକା ନିକଟରେ ଗତ କିଛି ଦିନ ହବ ପବନ ଦ୍ୱାରା ଯୋଉ ଦଳ ଫୁଲ ହେଇକି ରହିଛି ସେଥିରେ ଫସି ଯାଇଥିଲା। ବର୍ତ୍ତମାନର ସ୍ଥିତି କଥା ଯଦି କହିବା, ଏ ଯୋଉ ନିକଟସ୍ଥ ମାଲୁଦ ଅଗ୍ନିଶମ ବାହିନୀ ରହିଛନ୍ତି ସେ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଯେହେତୁ ପୁରା ସୂଚନା ଦେବାକୁ ଚାହିଁବି, ତିନିଟି ଚାରିଟି ଡଙ୍ଗା ସେ ଘଟଣାସ୍ଥଳକୁ ଆସିଥିଲା ମାଛ ମାରିକି ଏବଂ ତିନୋଟି ଡଙ୍ଗା ସେଥିରୁ ଫସିକି ବାହାରି ଯାଇଥିଲା ଏବଂ ଗୋଟିଏ ଡଙ୍ଗା ଫସି ଯାଇଥିଲା, ଯେଉଁ ଡଙ୍ଗାରେ କି ଆମେ ସିଧାସଳଖ ଭିଜୁଆଲରେ ଦେଖିପାରୁଛୁ ଏବଂ ସିଧାସଳଖ ମଧ୍ୟ ମୁଁ ସେ ଜାଗାରେ ପହଞ୍ଚି ଯାଇଛି ଏବଂ ସିଧାସଳଖର ଦୃଶ୍ୟ ଦେଖୁଛି। ସେ ଡଙ୍ଗାରେ 4 ଜଣ ଅଛନ୍ତି। ଯଦି କହିପାରିବା କୌଣସି ମାନେ ମତ୍ସ୍ୟଜୀବୀ ସମ୍ପ୍ରଦାୟର ଲୋକ, ସେମାନେ ଗତକାଲି ରାତିରେ ଉପରକୁ ଆସିଥିଲେ ଏବଂ ତାଙ୍କର ଡଙ୍ଗାଟା କାଢିବା ପାଇଁ ବର୍ତ୍ତମାନ ଚେଷ୍ଟା ଚଲେଇଥିଲେ। ଯେହେତୁ ଚେଷ୍ଟାରେ ବିଫଳ ହେବା ପରେ ସେମାନେ ଅଗ୍ନିଶମର ସହାୟତା ନେଇଥିଲେ। ସୁପ୍ରିୟା।
ଓକେ, ତ ଆପଣ ଯାହା କହୁଛନ୍ତି ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ବର୍ତ୍ତମାନ ସମୟରେ ସେମାନଙ୍କୁ ଉଦ୍ଧାର ପାଇଁ ପ୍ରୟାସ ଜାରି ରହିଛି।
ଯଦି କହିବା ଦଳର ମାତ୍ରା ଟିକେ ଅଧିକ ଅଛି ଏବଂ ଅଗ୍ନିଶମ ବିଭାଗର କର୍ମଚାରୀ ଯୋଉ ରହିଛନ୍ତି ସେମାନେ ପଶିକି ଯିବା ପାଇଁ ଏକ ପ୍ରକାର କଷ୍ଟକର ହଉଛି, ଯେହେତୁ ସେଇ ଦଳ ମାଧ୍ୟମରେ କିଛି ସରୀସୃପ ଆସିଥାଇ ପାରନ୍ତି। କାହିଁକିନା ନିକଟରେ ଆମେ ଦେଖିବାକୁ ପାଇଥିଲୁ, ଅନେକ ଦେଖିବାକୁ ମିଳିଛି ଯୋଉ ଦଳ ରହିଥାଏ ସେ ଦଳ ମାଧ୍ୟମରେ ସାପ ମଧ୍ୟ ଆସିଥାନ୍ତି, ତାର ଏକ ଭୟ ରହୁଛି। ଯୋଉ ସେଥିରେ ମଧ୍ୟ ଖାତିର ନକରି ଅଗ୍ନିଶମ ବିଭାଗର କର୍ମଚାରୀ ମାନେ ତାକୁ ଦୌଡ଼ା ସାହାଯ୍ୟରେ ବାନ୍ଧିକି କିପରି କୂଳକୁ ଅଣାଯିବ ସେ ସମ୍ପୂର୍ଣ୍ଣ ପ୍ରଚେଷ୍ଟା ଚଲେଇଛନ୍ତି।
ଓକେ, ତ ବର୍ତ୍ତମାନ ସମୟରେ ସେ ପ୍ରଚେଷ୍ଟା ଜାରି ରହିଛି ଯେ କିଭଳି ଭାବରେ ସେମାନଙ୍କୁ ସୁରକ୍ଷିତ ଭାବରେ କୂଳକୁ ଅଣାଯାଇପାରିବ। ଧନ୍ୟବାଦ ନୀଳକଣ୍ଠ ପ୍ରଧାନ ଆପଣଙ୍କର ସମସ୍ତ ସୂଚନା ପାଇଁ।